କର୍ଣ୍ଣାଟକ, ତେଲେଙ୍ଗାନାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆର୍ଟ ଅଫ୍ ଲିଭିଂ ଅନୁଷ୍ଠାନର 45ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ହାଇଦ୍ରାବାଦରେ ପ୍ରାୟ 9500 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟର କରିବେ ଉଦ୍ଘାଟନ। ପରେ ସିନ୍ଧୁ ହସ୍ପିଟାଲକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ସନ୍ଧ୍ୟାରେ ବିଜେପି ସମାବେଶକୁ ସମ୍ବୋଧନ କରିବେ ପିଏମ୍। ଆଜି ତାମିଲନାଡୁରେ ହେବ ବିଜୟ ତିଲକ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଗାମୀ 13 ସୁଦ୍ଧା ବିଜୟଙ୍କୁ ଦେବାକୁ ପଡ଼ିବ ଫ୍ଲୋର ଟେଷ୍ଟ। 118ର ମ୍ୟାଜିକ୍ ନମ୍ବର ଛୁଇଁବାରେ ସଫଳ ଟିଭିକେ ସଭାପତି। କଂଗ୍ରେସ ସହ ଦୁଇ ବାମ ଦଳ ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ମିଳିବା ପରେ 120ରେ ପହଞ୍ଚିଛି ବିଧାୟକଙ୍କ ସଂଖ୍ୟା। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ଭୀମମଣ୍ଡଳୀ ଇକୋ ହେରିଟେଜ୍ ପ୍ରକଳ୍ପର ଶିଳାନ୍ୟାସ ସହ ନାକଟି ଦେଉଳଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କରିବେ ଶିଳାନ୍ୟାସ। 194 କୋଟି ଟଙ୍କାର ବଡ଼ ଭେଟି ଦେବେ କେନ୍ଦ୍ରମନ୍ତ୍ରୀ। ହୁତୁହୁତୁ ହୋଇ ଜଳିଲା କାର। ପୁରୀ ବାଇପାସ୍ ରୋଡ୍ରେ କାର୍ରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କିଛି ସମୟ ପାଇଁ ବନ୍ଦ ରହିଥିଲା ଗାଡ଼ି ଚଳାଚଳ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମବ୍ ଲିଞ୍ଚିଂ ଘଟଣାରେ କ୍ଷୁବ୍ଧ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଘଟଣାର ପୁନରାବୃତ୍ତି ନ ହେବାକୁ ଡିଜିପିଙ୍କୁ କଡ଼ା ତାଗିଦ। ଆଇନର ଶାସନ ପ୍ରତିଷ୍ଠା ପାଇଁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। ଆଜି ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ହୋଇପାରେ ବର୍ଷା। ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖ ଯାଏ ଜାରି ରହିବ ବର୍ଷା।